ଭାରତର 10ଟି ସବୁଠାରୁ ବିପଦପୂର୍ଣ୍ଣ ରାସ୍ତା। ଭାବନ୍ତୁ, ଆପଣ ଗାଡ଼ି ଚଲାଉଛନ୍ତି। ଆଗରେ ରାସ୍ତା ଅଛି, କିନ୍ତୁ ରାସ୍ତାର ଗୋଟିଏ ପଟେ ହଜାର ହଜାର ଫୁଟ ଉଚ୍ଚ ପାହାଡ଼ ଆଉ ଅନ୍ୟ ପଟେ ସିଧା ଗଭୀର ଖାଇ। କେଉଁଠି ରାସ୍ତା ଏତେ ସଂକୀର୍ଣ୍ଣ ଯେ ଦୁଇଟି ଗାଡ଼ି ପାର ହେବା ମଧ୍ୟ କଷ୍ଟକର। କେଉଁଠି ଗୋଟିଏ ପାହାଡ଼ ଉପରକୁ ଯିବା ପାଇଁ ଲଗାତାର 70ଟି ହେୟାରପିନ୍ ଟର୍ନ ରହିଛି। ରାସ୍ତାରେ ଏତେ ଅଙ୍କା ବଙ୍କା ମୋଡ଼ ରହିଛି, ଗାଡ଼ି ଚଲାଇବା ମୁସ୍କିଲ। ଆଉ କେଉଁଠି ବରଫ ଜମିଛି ତ ଅନ୍ୟ କେଉଁଠି ହିମସ୍ଖଳନ ଦେଖାଯାଉଛି। ଏମିତିରେ ଲ୍ୟାଣ୍ଡସ୍ଲାଇଡ୍ ଓ ଅମ୍ଳଜାନର ଅଭାବ ମଧ୍ୟରେ ଗାଡ଼ି ଚଲାଇବାକୁ ପଡ଼ିଥାଏ। ତ ଭାରତରେ ଏଭଳି ଅନେକ ରାସ୍ତା ଅଛି, ଯେଉଁଠି ଏସବୁ ସମସ୍ୟା ଦେଖାଯାଏ ଆଉ ଏଠାରେ ଗୋଟେ ଛୋଟ ଭୁଲ ମଧ୍ୟ ଜୀବନ ପାଇଁ ବଡ଼ ବିପଦ ଆଣିପାରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତର ଏଭଳି 10ଟି ବିପଦପୂର୍ଣ୍ଣ ରାସ୍ତା ବିଷୟରେ, ଯେଉଁଠାରେ ପ୍ରକୃତି ଓ ରାସ୍ତା ଦୁଇଟି ମିଶି ଡ୍ରାଇଭରଙ୍କ ଧୈର୍ଯ୍ୟ ଓ ଡ୍ରାଇଭିଂ ସ୍କିଲ୍ର କଠିନ ପରୀକ୍ଷା ନେଇଥାନ୍ତି। ଆପଣ ଯଦି ଏ ରାସ୍ତାରେ ଥରେ ଯିବେ, ତାହେଲେ ସେକେଣ୍ଡ ଟାଇମ୍ ଯିବାକୁ ଡରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଉ ଜାଣିବା ସେସବୁ ଡେଞ୍ଜରିୟସ୍ ରୋଡ୍ ବିଷୟରେ। ନମ୍ବର 10ରେ ରହିଛି NH 66, Maharashtra. ତାଲିକାର ପ୍ରଥମରେ ଅଛି ନ୍ୟାସନାଲ ହାଇୱେ 66, ବିଶେଷ କରି ମହାରାଷ୍ଟ୍ରର ମୁମ୍ବାଇ ଗୋଆ କରିଡର। NH 66 ଭାରତର ପଶ୍ଚିମ ଉପକୂଳ ଦେଇ ଉତ୍ତରରେ ପାନୱେଲ ଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ଏହି ହାଇୱେର ଅନେକ ଅଂଶରେ ୱାଇଡନିଂ ଓ ଇମ୍ପ୍ରୁଭମେଣ୍ଟ କାମ ଚାଲିଛି, କିନ୍ତୁ ପୁରୁଣା କିମ୍ବା କନଷ୍ଟ୍ରକ୍ସନ ଚାଲୁଥିବା ଷ୍ଟ୍ରେଚ୍ରେ ସଂକୀର୍ଣ୍ଣ ରାସ୍ତା, ସାର୍ପ କର୍ଭସ୍, ଟ୍ରାଫିକ୍ ଓ ଅନେକ ସ୍ଥାନରେ ଡ୍ରାଇଭରର ଅଭାବ ଭଳି ସମସ୍ୟା ରହିଛି। ବିଶେଷ କରି କର୍ଭ ଉପରେ ସାମ୍ନାରୁ ଆସୁଥିବା ଗାଡ଼ି ଦେଖା ନ ଯିବାରୁ ଓଭରଟେକିଂ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥାଏ। ତେଣୁ ଏଠାରେ କେବଳ ଗାଡ଼ିର ସ୍ପିଡ୍ ନୁହେଁ, ରୋଡ୍ ଡିଜାଇନ୍, ଟ୍ରାଫିକ୍ ଓ ଡ୍ରାଇଭର ବିହେଭିୟର ମଧ୍ୟ ସେଫ୍ଟିକୁ ପ୍ରଭାବିତ କରିଥାଏ। ନମ୍ବର 9ରେ ରହିଛି ରୋହତାଙ୍ଗ ପାସ୍, ହିମାଚଳ ପ୍ରଦେଶ। ଏବେ ଚାଲନ୍ତୁ ହିମାଳୟ ଆଡ଼କୁ। ରୋହତାଙ୍ଗ ପାସ୍ ନାମଟି ଶୁଣିଲେ ହିଁ ରୋମାଞ୍ଚ ଲାଗେ। ଏହା ମନାଲି ଠାରୁ ପ୍ରାୟ 51 କିଲୋମିଟର ଦୂରରେ ଏବଂ ପ୍ରାୟ 3978 ମିଟର, ଅର୍ଥାତ୍ ପ୍ରାୟ 13,058 ଫିଟ୍ ଉଚ୍ଚତାରେ ଅବସ୍ଥିତ। ଏହି ରୋଡ୍ ବହୁତ ଫେମସ୍। ଏଠାରେ ଶୀତ ଋତୁରେ ଭାରୀ ସ୍ନୋଫଲ୍ ହେଉଥିବାରୁ ରୋଡ୍ କନେକ୍ଟିଭିଟି ଗୁରୁତର ଭାବରେ ପ୍ରଭାବିତ ହୁଏ। ତେବେ ଏହି ରୋହତାଙ୍ଗର ଅର୍ଥ କ'ଣ? ପାଇଲ୍ ଅଫ୍ ଡେଡ୍ ବଡିଜ୍, ଅର୍ଥାତ୍ ମୃତ ଦେହର ଗଦା। ଏହି ନାମଟି ଏହି ଅଞ୍ଚଳର ପୁରୁଣା ଦୁର୍ଗମତା ଓ ଅତ୍ୟନ୍ତ କଠିନ ୱେଦର କଣ୍ଡିସନ ସହିତ ଜଡ଼ିତ। ତେବେ ରୋହତାଙ୍ଗର ବିପଦ କେବଳ ସ୍ନୋ ନୁହେଁ। ସ୍ନୋ ମେଲ୍ଟ ହେବ, ସ୍ଲସ୍, ମଡ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍ ହେବ। ଏସବୁ ମିଶି ରାସ୍ତାକୁ ଆହୁରି କଷ୍ଟକର କରିଦେଇଥାଏ। ଆଉ ଏକ ବଡ଼ ପରିବର୍ତ୍ତନ ଆଣିଛି ଏବେ ଅଟଲ ଟନେଲ। ପ୍ରାୟ 8.5 କିଲୋମିଟର ଲମ୍ବା ଏହି ଟନେଲ ରୋହତାଙ୍ଗ ପାସ୍କୁ ବାଇପାସ୍ କରି ଲାହୌଲ ସ୍ପିତି ଦିଗରେ ଏକ ଅଧିକ ରିଲାଏବଲ୍ ଅଲ୍ ୱେଦର କନେକ୍ସନ ଦେବାରେ ସାହାଯ୍ୟ କରିଛି। ଏଥିରେ ଯାତ୍ରା ଅଧିକ ସୁବିଧା ହୋଇପାରିଛି। ନମ୍ବର 8ରେ ରହିଛି ଜୋଜିଲା ପାସ୍, ହିମାଳୟ। ଏବେ ଆସନ୍ତୁ କାଶ୍ମୀର ଓ ଲଦାଖ ମଧ୍ୟରେ ଥିବା ଏକ ଅତ୍ୟନ୍ତ ଷ୍ଟ୍ରାଟେଜିକ୍ ମାଉଣ୍ଟେନ୍ ପାସ୍କୁ, ଜୋଜିଲା ପାସ୍। ଏହା ଶ୍ରୀନଗର ଲେହ ରୁଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଗେଟୱେ। ଏଠାରେ ବରଫ, ତୀବ୍ର ଥଣ୍ଡା, ଲ୍ୟାଣ୍ଡସ୍ଲାଇଡ୍ ଓ ଆଭାଲାଞ୍ଚ ବା ହିମସ୍ଖଳନ ଭଳି ବିପଦ ଦେଖାଯାଏ। 2026 ମାର୍ଚ୍ଚ 27ରେ ଜୋଜିଲା ଅଞ୍ଚଳରେ ଏକ ଆଭାଲାଞ୍ଚ ଘଟି ବା ହିମସ୍ଖଳନ ଘଟି ସାତ ଜଣଙ୍କର ମୃତ୍ୟୁ ଓ ପାଞ୍ଚ ଜଣ ଆହତ ହୋଇଥିବା ରିପୋର୍ଟ ଆସିଥିଲା। ଏହାପରେ ଶ୍ରୀନଗର ଲେହ ହାଇୱେ ମଧ୍ୟ ପ୍ରଭାବିତ ହୋଇଥିଲା। ଏ ଘଟଣା ଆମକୁ ଦେଖାଏ ଯେ ହାଇ ଅଲ୍ଟିଚ୍ୟୁଡ୍ ରୋଡ୍ସରେ ପାହାଡ଼ର ଗୋଟିଏ ଛୋଟ ପରିବର୍ତ୍ତନ ମଧ୍ୟ କେତେ ବଡ଼ ବିପଦ ଆଣିପାରେ। ନମ୍ବର 7ରେ ରହିଛି ନାଥୁଲା ପାସ୍, ସିକିମ। ଏବେ ଆସନ୍ତୁ ନର୍ଥ ଇଷ୍ଟ ଇଣ୍ଡିଆ। ନାଥୁଲା ପାସ୍ ସିକିମ, ଇଣ୍ଡିଆ ଚାଇନା ବର୍ଡର ନିକଟରେ ଅବସ୍ଥିତ। ଏହାର ଗୁରୁତ୍ୱ କେବଳ ଟୁରିଜିମ୍ ପାଇଁ ନୁହେଁ, ଷ୍ଟ୍ରାଟେଜିକ୍ ଦୃଷ୍ଟିରୁ ମଧ୍ୟ ଏହି ରୁଟ୍ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏହି ପାହାଡ଼ିଆ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ଏକ ବଡ଼ ସମସ୍ୟା। 2026ରେ ସିକିମ ସରକାର JLN ହାଇୱେର 13th mile ନିକଟରେ sensor based landslide early warning system ସ୍ଥାପନା ପାଇଁ ସାଇଟ୍ ଇନ୍ସପେକ୍ସନ କରିଥିଲେ। ସରକାରୀ ସୂଚନା ଅନୁସାରେ ଏହି ଭଲନେରେବଲ୍ ଜୋନ୍ରେ ପ୍ରତିବର୍ଷ ଲ୍ୟାଣ୍ଡସ୍ଲାଇଡ୍ ହୋଇଥାଏ ଏବଂ ଏହା ନାଥୁଲା ଓ ତସମୋଗୋ ଲେକ୍ ଯାଉଥିବା ଆର୍ମି ଓ ଟୁରିଷ୍ଟଙ୍କ ମୁଭମେଣ୍ଟକୁ ପ୍ରଭାବିତ କରିଥାଏ। ଅର୍ଥାତ୍ ଏଠାରେ ବିପଦ କେବଳ ଗାଡ଼ି ଚଲାଇବାରେ ନାହିଁ, ବରଂ ପାହାଡ଼ ନିଜେ କେତେବେଳେ ରାସ୍ତାକୁ ବନ୍ଦ କରିଦେବ, ତାହା ମଧ୍ୟ କହି ହୁଏନି। ନମ୍ବର 6ରେ ରହିଛି ବୁମଲା ପାସ୍, ଅରୁଣାଚଳ ପ୍ରଦେଶ। ଏବେ ଆମେ ଯିବା ଅରୁଣାଚଳ ପ୍ରଦେଶର ବୁମଲା ପାସ୍କୁ। ଏହି ପାସ୍ ପ୍ରାୟ 4572 ମିଟର୍ସ, ଅର୍ଥାତ୍ ପ୍ରାୟ 15,000 ଫିଟ୍ ଉଚ୍ଚତାରେ ଅବସ୍ଥିତ। ଏହା ତାୱାଙ୍ଗ ଠାରୁ ପ୍ରାୟ 37 କିଲୋମିଟର ଦୂରରେ ଏବଂ ଇଣ୍ଡିଆ ଚାଇନା ବର୍ଡର ନିକଟରେ ଥିବା ଏକ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଲୋକେସନ ଅଟେ। ଏଠାରେ ଅଲ୍ଟିଚ୍ୟୁଡ୍ ଏତେ ଅଧିକ ଯେ ଅକ୍ସିଜେନ୍ କମିଯାଏ। ଏହାର ପରିଣାମରେ କେତେଜଣଙ୍କଠାରେ ହେଡେକ୍, ଡିଜିନେସ୍, ବ୍ରେଥଲେସନେସ୍ ଭଳି ଅଲ୍ଟିଚ୍ୟୁଡ୍ ରିଲେଟେଡ୍ ସିମ୍ପଟମ୍ସ ଦେଖାଯାଇଥାଏ। ତା ସହିତ ସ୍ନୋ, ଫ୍ରିଜିଂ କୋଲ୍ଡ ଓ ଅନପ୍ରେଡିକ୍ଟେବଲ୍ ୱେଦର ଏହି ରୋଡ୍ ଜର୍ଣ୍ଣିକୁ ଆହୁରି ଚ୍ୟାଲେଞ୍ଜିଂ କରିଦେଇଥାଏ। ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏହା ବର୍ଡର ଏରିଆ ହୋଇଥିବାରୁ ସାଧାରଣ ଟୁରିଷ୍ଟ ଡେଷ୍ଟିନେସନ ଭଳି ଇଚ୍ଛା ମୁତାବକ ଯିବା ସମ୍ଭବ ନୁହେଁ। ଏଥିପାଇଁ ଅନୁମତି ବା ପରମିଟ୍ ରିକ୍ୱାରମେଣ୍ଟସ୍ ଲାଗୁ ହୋଇଥାଏ। ନମ୍ବର 5ରେ ରହିଛି କରଛମ ଚିତକୁଲ ରୋଡ୍, ହିମାଚଳ ପ୍ରଦେଶ। ଏବେ ଆସନ୍ତୁ ହିମାଚଳ ପ୍ରଦେଶର କିନ୍ନୌର ଅଞ୍ଚଳକୁ। କରଛମ ଚିତକୁଲ ରୋଡ୍, ଏହି ରୁଟ୍ର ଅନେକ ଷ୍ଟ୍ରେଚ୍ରେ ରାସ୍ତା ପାହାଡ଼ର ଗୋଟିଏ ପଟକୁ କାଟି ତିଆରି କରାଯାଇଛି। ଗୋଟେ ପଟେ ଉଚ୍ଚ ପାହାଡ଼, ଅନ୍ୟପଟେ ଗଭୀର ଖାଇ। କେତେକ ସ୍ଥାନରେ ରୋଡର ଓସାର ଏତେ କମ୍ ଯେ ବଡ଼ ଭେହିକିଲ୍ ଆସିଲେ ସାମ୍ନାସାମ୍ନି ପାସିଂ କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଆଉ କିନ୍ନୌରର ଜିଓଲୋଜି ମଧ୍ୟ ଅତ୍ୟନ୍ତ ରଫ୍। ପଥର ଖସିବା, ଲ୍ୟାଣ୍ଡସ୍ଲାଇଡ୍ ହେବା, ସ୍ନୋଫଲ୍ ଓ ସଡନ୍ ୱେଦର ଚେଞ୍ଜ ଯୋଗୁଁ ଏହି ପାହାଡ଼ିଆ ରାସ୍ତାରେ ଡ୍ରାଇଭିଂ ଏକ ଅଲଗା ଲେଭେଲର ସ୍କିଲ୍ ଚାହେଁ। ଏଠାରେ ଗାଡ଼ି ଚଲାଇବା ସମୟରେ ସ୍ପିଡ୍ ଠାରୁ କଣ୍ଟ୍ରୋଲ ବେଶୀ ଇମ୍ପୋର୍ଟାଣ୍ଟ ହୋଇଥାଏ। ନମ୍ବର 4ରେ ରହିଛି କୋଲି ହିଲ୍ସ ରୋଡ୍, ତାମିଲନାଡୁ। ଏବେ ଆସନ୍ତୁ ସାଉଥ ଇଣ୍ଡିଆକୁ। ତାମିଲନାଡୁର ନମାକଲ ଡିଷ୍ଟ୍ରିକ୍ଟରେ ଥିବା କୋଲି ହିଲ୍ସ, ଏଠାରେ ରହିଛି ଏକ ଏମିତି ରୋଡ୍ ଯେଉଁଠି 70ଟି କଣ୍ଟିନ୍ୟୁଅସ୍ ହେୟାରପିନ୍ ବେଣ୍ଡସ୍ ରହିଛି। ଆଜ୍ଞା ହଁ, ଏହି ରାସ୍ତାରେ ଗାଡ଼ି ନେଇ ପାହାଡ଼ ଉପରକୁ ଯିବା ସମୟରେ ଗୋଟିଏ ଟର୍ନ ସରିବ ନାହିଁ ତ ଆଉ ଗୋଟିଏ ଟର୍ନ ଆସିଯାଏ। କୋଲି ହିଲ୍ସ ପ୍ରାୟ 1300 ମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଏ ଏବଂ ଇଷ୍ଟର୍ଣ୍ଣ ଘାଟର ଏହା ଏକ ମୁଖ୍ୟ ଅଂଶ। ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଏହି 70ଟି ବେଣ୍ଡ ଏକାଧିକ ସ୍ରୋତରେ ଡକୁମେଣ୍ଟେଡ୍ ହୋଇଛି। ରୋଡଟି MDR 181 ଭାବେ ମଧ୍ୟ ଉଲ୍ଲେଖ ହୋଇଥାଏ। ତେବେ ଏହି ରୋଡ ଏତେ ଡେଞ୍ଜର କାହିଁକି? କାରଣ ଏଠାରେ ସାର୍ପ ଟର୍ନ ରହିଛି, ଷ୍ଟିପ୍ ଗ୍ରାଡିଏଣ୍ଟ ରହିଛି, ଲିମିଟେଡ୍ ଭିଜିବିଲିଟି ରହିଛି ଏବଂ ଫରେଷ୍ଟେଡ୍ ଟେରେନ୍ ରହିଛି। ଅର୍ଥାତ୍ ଆପଣ ଗାଡ଼ି ଚଲାଉଥିବା ବେଳେ ଆଗରୁ ଆସୁଥିବା ଭେହିକୁଲକୁ ଟର୍ନ ନେବା ପୂର୍ବରୁ ଦେଖିପାରିବେ ନାହିଁ। ସେଥିପାଇଁ ଏଠାରେ ହର୍ନ, ଲୋ ସ୍ପିଡ୍ ଓ କେୟାରଫୁଲ୍ ଟର୍ଣ୍ଣିଂ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏହି 70ଟି ବେଣ୍ଡ ପାଇଁ କୋଲି ହିଲ୍ସକୁ ବହୁତ ସମୟରେ ମାଉଣ୍ଟେନ୍ ଅଫ୍ ଡେଥ୍ ବୋଲି କୁହାଯାଏ। ଯଦିଓ ଆଜି ରୋଡ କଣ୍ଡିସନର ଅନେକ ଅଂଶ ପୂର୍ବ ତୁଳନାରେ ଭଲ ହୋଇଛି, ତଥାପି ଏଠାରେ ଗାଡ଼ି ଚଲାଇବା ବହୁତ ମୁସ୍କିଲ। ନମ୍ବର 3ରେ ରହିଛି ଖରଦୁଙ୍ଗଲା ପାସ୍, ଲଦାଖ। ଏବେ ଆମେ ଯିବା ଭାରତର ଏକ ହାଇ ଅଲ୍ଟିଚ୍ୟୁଡ୍ ରିଜିଅନ୍ ଲଦାଖକୁ। ଏଠାରେ ରହିଛି ଖରଦୁଙ୍ଗଲା ପାସ୍। ଏହି ରୁଟ୍ର ବିପଦ କେବଳ ରାସ୍ତା ନୁହେଁ, ଏଠାରେ ପ୍ରକୃତ ଚ୍ୟାଲେଞ୍ଜ ହେଉଛି ଅଲ୍ଟିଚ୍ୟୁଡ୍, ସ୍ନୋ, ଏକ୍ସଟ୍ରିମ୍ କୋଲ୍ଡ ଏବଂ ଥିନ୍ ଏୟାର। ଉଚ୍ଚତା ବଢ଼ିବା ସହିତ ବାୟୁର ପ୍ରେସର କମିଯାଏ ଏବଂ ଶରୀରକୁ ଅକ୍ସିଜେନ ମିଳିବା କଷ୍ଟକର ହୋଇଥାଏ। ତେଣୁ ହାଇ ଅଲ୍ଟିଚ୍ୟୁଡ୍ରେ ଗାଡ଼ି ଚଲାଉଥିବା ଡ୍ରାଇଭର ନିଜ ଶରୀରର କଣ୍ଡିସନ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ଏହା ସହିତ ସ୍ନୋ ଓ ଆଇସ୍ ରୋଡକୁ ସ୍ଲିପରି କରିପାରେ। ଏଠାରେ ଗୋଟିଏ ଭୁଲ ଷ୍ଟିୟରିଂ ମୁଭମେଣ୍ଟ କିମ୍ବା ଏକ୍ସେସିଭ୍ ବ୍ରେକିଂ ଗାଡ଼ିକୁ ସ୍କିଡ୍ କରାଇପାରେ। ତେଣୁ ଲଦାଖର ହାଇ ଅଲ୍ଟିଚ୍ୟୁଡ୍ ରୋଡ୍ସରେ ଦୃଶ୍ୟ ଯେତେ ସୁନ୍ଦର ଦେଖାଯାଏ, ଡ୍ରାଇଭିଂ ଚ୍ୟାଲେଞ୍ଜ ସେତେ ବଡ଼। ନମ୍ବର 2ରେ ରହିଛି ଗାଟା ଲୁପ୍ସ, ଲଦାଖ। ଏବେ ଆସନ୍ତୁ ଆଉ ଏକ ରାସ୍ତାକୁ, ଯାହା ଡ୍ରୋନ୍ ଭ୍ୟୁରୁ ଦେଖିଲେ ସାପ ଭଳି ଲାଗେ, ଗାଟା ଲୁପ୍ସ। ଏଠାରେ ପ୍ରାୟ 21ଟି ସାର୍ପ ହେୟାରପିନ୍ ବେଣ୍ଡସ୍ ରହିଛି। ଏହି ବେଣ୍ଡସ୍ ପ୍ରାୟ 7 କିଲୋମିଟର ମଧ୍ୟରେ 15,000 ଫିଟ୍ରୁ ଅଧିକ ଏଲିଭେସନ ଦିଗକୁ ନେଇଯାଇଥାଏ। ଅର୍ଥାତ୍ ଏଠାରେ ଗାଡ଼ି ଚଲାଇବା ସମୟରେ ପ୍ରତ୍ୟେକ ଟର୍ନ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ଏବଂ ଏହି ଅଞ୍ଚଳରେ ଆଉ ଗୋଟେ ସମସ୍ୟା, ଅଲ୍ଟିଚ୍ୟୁଡ୍ ସିକନେସ୍। ଆପଣ ଭାବିପାରନ୍ତି, ମୁଁ ତ ଗାଡ଼ିରେ ବସିଛି, ମୋତେ କ'ଣ ହେବ? କିନ୍ତୁ ଉଚ୍ଚତାରେ ଅକ୍ସିଜେନ ଲେଭେଲ କମ୍ ହୋଇଯାଏ। ତେଣୁ ହେଡେକ୍, ନୋଜିଆ, ଡିଜିନେସ୍, ୱିକନେସ୍ ଭଳି ସିମ୍ପଟମ୍ସ ଆସିଥାଏ। ତେବେ ପ୍ରକୃତ ବିପଦ ତାଠାରୁ ଅଧିକ ରିଏଲ୍ ରହିଛି, ଯେମିତିକି high altitude, thin air, sharp bends ଏବଂ ଏକ୍ସଟ୍ରିମ୍ ୱେଦର ଏହାର ଯାତ୍ରାକୁ ଅଧିକ କଠିନ କରିଥାଏ। ନମ୍ବର 1ରେ ରହିଛି NH 22, Himachal Pradesh. ଆଉ ଏବେ ଆମ ତାଲିକାର ଶେଷ ଓ ସବୁଠାରୁ ଡ୍ରାମାଟିକ୍ ରୋଡ୍, ପୁରୁଣା NH 22। ଏହି ହିମାଲୟାନ ରୁଟ୍ର କିଛି ଅଂଶକୁ ଗୋଟେ ସମୟରେ ରୋଡ୍ ଟୁ ହେଲ୍ ଭଳି ନିକନେମ୍ ଦିଆଯାଇଥିଲା। କାହିଁକି? କାରଣ ପାହାଡ଼କୁ କାଟି ତିଆରି ହୋଇଥିବା ଅତ୍ୟନ୍ତ ନ୍ୟାରୋ ରୋଡ୍, ଗୋଟିଏ ପଟେ ଭର୍ଟିକାଲ ମାଉଣ୍ଟେନ୍ ୱାଲ୍ ଏବଂ ଅନ୍ୟପଟେ ଗଭୀର ଖାଇ। ଆଜିର ନମ୍ବରିଂରେ ଏହି କରିଡରର ଅନେକ ଅଂଶ NH 5 ଭାବେ ଜଣାଯାଏ। କିନ୍ନୌର ଅଞ୍ଚଳର ହିମାଲୟାନ ଟେରେନରେ ରକଫଲ୍, ଲ୍ୟାଣ୍ଡସ୍ଲାଇଡ୍, ସ୍ନୋଫଲ୍ ଓ ନ୍ୟାରୋ କ୍ଲିଫ୍ ରୋଡ୍ସ ଯୋଗୁଁ ଏହା ହିଷ୍ଟୋରିକାଲି ଏକ ଚ୍ୟାଲେଞ୍ଜିଂ ରୁଟ୍ ରହିଆସିଛି। ଏଠାରେ ଡ୍ରାଇଭିଂର ଅର୍ଥ କେବଳ ଆକ୍ସିଲେରେଟର ଦବାଇବା ନୁହେଁ। ଡ୍ରାଇଭରକୁ ପ୍ରତି ସେକେଣ୍ଡରେ ଭାବିବାକୁ ପଡ଼ିଥାଏ, ସାମ୍ନାରେ ଭେହିକିଲ୍ ଅଛି କି, ପାହାଡ଼ରୁ ପଥର ଖସିପାରେ କି, ଆଗରେ ରୋଡ୍ କେତେ ୱାଇଡ୍, ପଛକୁ ରିଭର୍ସ କରିବାକୁ ପଡ଼ିଲେ କେଉଁଠି ସ୍ପେସ୍ ଅଛି। ଏହି କାରଣରୁ ହିମାଲୟାନ ରୋଡ୍ସରେ ଏକ୍ସପିରିଏନ୍ସ, ପେସେନ୍ସ ଓ ୱେଦର ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଚାଲନ୍ତୁ ଏହାକୁ ନେଇଥିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ଏହି 10ଟି ରାସ୍ତା ମଧ୍ୟରେ ସମାନତା କ'ଣ?
ଏହି 10ଟି ରୋଡକୁ ଦେଖିଲେ ଗୋଟେ ଇଣ୍ଟରେଷ୍ଟିଂ ପ୍ୟାଟର୍ନ ଦେଖାଯାଏ। ଅଧିକାଂଶ ରାସ୍ତାର ଡେଞ୍ଜର କେବଳ ରୋଡର କ୍ୱାଲିଟି ପାଇଁ ନୁହେଁ, ବରଂ ପାହାଡ଼, ପବନ, ଅଲ୍ଟିଚ୍ୟୁଡ୍, ଭିଜିବିଲିଟି, ଲ୍ୟାଣ୍ଡସ୍ଲାଇଡ୍, ସ୍ନୋ ଏବଂ ହ୍ୟୁମାନ୍ ଏରର, ଏସବୁ ମିଶି ରାସ୍ତାକୁ ଡେଞ୍ଜରିୟସ୍ କରିଥାଏ। ଏବଂ ଏହି କାରଣରୁ ଏଭଳି ରୋଡରେ ସ୍ପିଡ୍ ଠାରୁ କଣ୍ଟ୍ରୋଲ ଅଧିକ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ଆପଣ ଏବେ ଦେଖିଲେ ଭାରତର 10ଟି ବିପଦପୂର୍ଣ୍ଣ ରାସ୍ତା। କେଉଁଠି 70ଟି ହେୟାରପିନ୍ ବେଣ୍ଡ ରହିଛି ତ କେଉଁଠି 15,000 ଫିଟ୍ରୁ ଅଧିକ ଅଲ୍ଟିଚ୍ୟୁଡ୍ ରହିଛି, କେଉଁଠି ବରଫ ଓ କେଉଁଠି ହିମସ୍ଖଳନ ମଧ୍ୟ ଦେଖାଯାଉଛି, ଆଉ କେଉଁଠି ପାହାଡ଼ର ଗୋଟିଏ ପଟେ ଗାଡ଼ି ଓ ଅନ୍ୟ ପଟେ ଶହ ଶହ ମିଟରର ଗଭୀର ଖାଇ ରହିଛି। କିନ୍ତୁ ଏହି ରାସ୍ତା ଗୁଡ଼ିକ କେବଳ ଡେଞ୍ଜରିୟସ୍ ନୁହେଁ, ଏଗୁଡ଼ିକ ହେଉଛି ମଣିଷର ଇଞ୍ଜିନିୟରିଂ, କରେଜ ଓ ଡିଟରମିନେସନର ମଧ୍ୟ ଏକ ବଡ଼ ଉଦାହରଣ। କାରଣ ଯେଉଁଠାରେ ପ୍ରକୃତି କହିଥିଲା ଏଠାରେ ରାସ୍ତା ତିଆରି କରିବା ଅସମ୍ଭବ, ମଣିଷ ସେହିଠାରେ ପାହାଡ଼ କାଟି ନିଜେ ରାସ୍ତା ତିଆରି କରିଦେଲା। କିନ୍ତୁ ମନେ ରଖନ୍ତୁ, ପାହାଡ଼ ସହିତ ରେସ୍ କରିହୁଏ ନାହିଁ। ଏଭଳି ରାସ୍ତାରେ ଗୋଟିଏ ମିନିଟ୍ ଶୀଘ୍ର ପହଞ୍ଚିବା ଠାରୁ ସୁରକ୍ଷିତ ଭାବରେ ପହଞ୍ଚିବା ହିଁ ସବୁଠାରୁ ବଡ଼ ବିଜୟ। ତେବେ ଏହି 10ଟି ରାସ୍ତା ମଧ୍ୟରୁ ଆପଣଙ୍କୁ ସବୁଠାରୁ ଡେଞ୍ଜରିୟସ୍ କେଉଁଟା ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।